କିଏ ଆସିଲା ଜାମୁକୋଳି ଗଛ କଥା କହିବା ପାଇଁ କି? ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ସେତେବେଳେ ସେ ଜାଗାର କେବଳ ବିଧାୟକ ନୁହଁ, ମନ୍ତ୍ରୀ ମଧ୍ୟ। କଣ ପାଇଁ କିଏ ସେ କଥାକୁ ଲୁଚେଇଲା? 8 ମାସ ପରେ ପୋଖରୀ ଭିତରୁ ଲେଗିଂସ ବାହାରିବା, ଇଏ ସବୁ ପାଗଳାମି ଥିଲା ନା ଇଏ ସତ କଥା ଥିଲା? ପରୀର ମା ବାପାଙ୍କୁ ଆଜି ଯାକେ ବି ନ୍ୟାୟ ମିଳିନାହିଁ। ଆମେ କ୍ଷମତାରେ ଅଛେ ବୋଲି କ୍ଷମତାର ଅପବ୍ୟବହାର କରିକି କାହାକୁ ବି କଣ କହିପାରିବା, ଏଇଟା ଜମା ବି ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ଜଣେ ବିରୋଧୀ ଦଳ ନେତା କେତେ ବଡ଼ ବିଷୟ ଉଠେଇଛନ୍ତି। ରାଜ୍ୟରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଇଛି, ଏଇଟା ବିଜୁ ଜନତା ଦଳ ପାଇଁ ବିଷୟ ନୁହେଁ। ଏ କଥା ଯିଏ ଉଠେଇବ ସିଏ ହେଇଗଲା ପାଗଳ। କୋଉ ପ୍ରକାର ରାଜନୀତି ବିଜୁ ଜନତା ଦଳ କରୁଛି ଆଉ ମୁଖିଆ କଣ ପାଇଁ ଏ ବିଷୟରେ ଚୁପ୍ ରହିଛନ୍ତି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗଣତନ୍ତ୍ର ନା ଏମାନେ ଗଣତନ୍ତ୍ରରେ ଜମା ବି ବିଶ୍ୱାସ କରନ୍ତି ନାହିଁ। କିଏ ପାଗଳ ନିଜେ ବିଜୁ ଜନତା ଦଳ ଟିକେ ଆତ୍ମସମୀକ୍ଷା କରୁ। ଆସିଲେ ଏଠି ପ୍ରଭାବ ପଡୁନାହିଁ ବୋଲି ଏଇଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ମୁଁ ବିରୋଧୀମାନଙ୍କୁ ଟିକେ ମନେ ପକେଇ ଦେବାକୁ ଚାହେଁ, ଗତ ନିର୍ବାଚନରେ 2014ରେ ଯୋଉଠି ଆମେ ଗୋଟିଏ ଏମପି ଜିତିଥିଲୁ, 2019ରେ ଆମେ 8ଟି ଏମପି ଲୋକସଭାକୁ ପଠେଇଲୁ। ଏଇଟା ଓଡ଼ିଶାବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସର ବଡ଼ ଉଦାହରଣ। ଦ୍ୱିତୀୟ କଥା, ଆମେ ବିଧାନସଭାରେ 23ଟି ଆସନ ଜିତିଲୁ ଆଉ 27ଟି ଆସନ ଆମର ମାର୍ଜିନାଲି ଆମେ ହାରିଛୁ, 2000, 200, 500, 1000 ଏମିତି ଭୋଟରେ। ଆଉ ଯଦି ଆମେ ଲୋକସଭା ନିର୍ବାଚନ ଜେନେରାଲ ଇଲେକ୍ସନ ଦେଖିବା, ବିଜୁ ଜନତା ଦଳ 1 କୋଟି 5 ଲକ୍ଷ ଭୋଟ ପାଇଲା ବେଳେ ଭାରତୀୟ ଜନତା ପାର୍ଟି ପାଖାପାଖି 92 ଲକ୍ଷ ଭୋଟ ପାଇଥିଲା। ଫରକ ବହୁତ ବେଶୀ ନଥିଲା। ଟିକେ ଆତ୍ମସମୀକ୍ଷା କରୁ ବିଜୁ ଜନତା ଦଳ। ଯଦି କହୁଛି ଯେ ଭାରତୀୟ ଜନତା ପାର୍ଟିର ଏଠି ଶକ୍ତି ବୃଦ୍ଧି ହେଇନାହିଁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରିନାହାନ୍ତି, ତାହେଲେ ଏଇ କଥାର ଉତ୍ତର ଦିଅନ୍ତୁ ଯେ ସାଧାରଣ ନିର୍ବାଚନରେ ମାତ୍ର 10-15 ଲକ୍ଷ ଭୋଟର ଫରକ ଥିଲା। ଆଉ ଏତେ ଆତ୍ମବଡ଼ିମାରେ ନ ରୁହନ୍ତୁ, ଆଗାମୀ ନିର୍ବାଚନରେ ଏଇ ସଂଖ୍ୟା ଓଲଟ ପାଲଟ ବି ହେଇଯାଇପାରେ। ଆଲୋଚନା କରିବାକୁ ଭଲ ପାଏନି, କାରଣ ପ୍ରସଙ୍ଗ ଉପରେ ଆଲୋଚନା କଲେ ତାଙ୍କୁ ଆଇନାରେ ନିଜ ବିକୃତ ଚେହେରା ଦେଖିବାକୁ ପଡ଼ିବ, ତାଙ୍କୁ ପରୀର ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ମମିତା ମେହେର ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ କୁନ୍ଦୁଲି ପୀଡ଼ିତା ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ପାଇଁ ଉତ୍ତର ଦେବାକୁ ପଡ଼ିବ, ଚାଉଳର ରାସନ କାର୍ଡର କେଲେଙ୍କାରୀ ପାଇଁ ଉତ୍ତର ଦେବାକୁ ପଡ଼ିବ, ମହିଳାଙ୍କ ଉତ୍ପୀଡ଼ନ ପାଇଁ ଉତ୍ତର ଦେବାକୁ ପଡ଼ିବ, ଶିଶୁ ଅପପୁଷ୍ଟିର ଉତ୍ତର ଦେବାକୁ ପଡ଼ିବ, ଶିଶୁ ନିଖୋଜର ଉତ୍ତର ଦେବାକୁ ପଡ଼ିବ। ତେଣୁ ପ୍ରସଙ୍ଗକୁ ନ ଯାଇକିରି ବିଜୁ ଜନତା ଦଳ ଯିଏ ତାଙ୍କର ମିଛ କଥା ଉପରେ ଆଲୋକପାତ କଲା, ତାଙ୍କ ଅସଲ ଚେହେରାକୁ ପଦାରେ ପକେଇଲା, ତାଙ୍କର ବିକାଶ ବିହୀନ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା, ତାକୁ ସେମାନେ ବ୍ୟକ୍ତିଗତ ଆକ୍ଷେପ କରନ୍ତି। ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ସମୟରେ ମାନେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଆଉ ପାଗଳ କାହାକୁ କହୁଛନ୍ତି? ଯିଏ ନବ ଦାସଙ୍କ ହତ୍ୟାକାଣ୍ଡର ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ସେମାନେ ହେଇଗଲେ ପାଗଳ। ଆପଣ କଣ ଚାହୁଁନାହାନ୍ତି ଯେ ନବ ଦାସଙ୍କର ମୃତ୍ୟୁର ସତ କଥା ଲୋକଙ୍କ ଆଗରେ ରହୁ? କଣ ପାଇଁ ବିଜୁ ଜନତା ଦଳ ଏତେ ବଡ଼ ପ୍ରସଙ୍ଗକୁ ଲୁଚେଇବାକୁ ଚେଷ୍ଟା କରୁଛି? ଏଇଟା ତ ବଡ଼ ଚିନ୍ତାର ବିଷୟ। ଆଉ ପାଗଳ ବୋଲି କହିବେ କି ଆପଣ ଆକ୍ଷେପ କରିବେ, ତାର ଯଦି କିଛି ପ୍ରମାଣ ରଖିଛନ୍ତି ଅରୁଣ ସାହୁ ମଧ୍ୟ ସେ କଥା କୁହନ୍ତୁ। ଯେତେବେଳେ ଆପଣଙ୍କ ଆଗରେ ପାଗଳାମି ବାଚାଳାମିର ଉଦାହରଣ ବୁଲୁଛି ଚାରିଆଡ଼େ, ଆପଣ ତାକୁ ପାଗଳ କହୁନାହାନ୍ତି। ଯୋଉମାନେ ଗାଡ଼ିରେ, ଘୋଡ଼ାରେ, ମଞ୍ଚ ଉପରେ ଏଭଳି ପାଗଳାମି, ହସିବା, ହାତ ହଲେଇବା, ଏମିତି ଏମିତି ଠାର ଫାର କରିବା ଯୋଉମାନେ କରୁଛନ୍ତି, ସେମାନେ ପାଗଳ ହେଲେ ନାହିଁ? ଦେଖନ୍ତୁ, ନିଜ ଘରେ ଉଙ୍କିକି ଦେଖନ୍ତୁ କେତେ ପାଗଳ ପାଇବେ।
ହୀନ ରାଜନୀତି କରିକି, ବ୍ୟକ୍ତିଗତ ଆକ୍ଷେପ କରିକିରି